ଆଜି ଉତ୍କଳ ଦିବସ। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନ, ରାଜନୈତିକ ଦଳ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ଭୁବନେଶ୍ୱର ରାଜଭବନ ନିକଟରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଓଡ଼ିଶା ଗଠନରେ ଯୋଗଦାନ ଦେଇଥିବା ବିଭିନ୍ନ ବରପୁତ୍ରକୁ ମନେ ପକାଇଛନ୍ତି ବିଜେଡିର ନେତୃବୃନ୍ଦମାନେ। ଏହାଛଡ଼ା ନୂତନ ଓଡ଼ିଶା ଗଠନ ପାଇଁ ବିଜୁ ପଟ୍ଟନାୟକଙ୍କ କାର୍ଯ୍ୟକୁ ମଧ୍ୟ ମନେ ପକାଇଛନ୍ତି। ଉତ୍କଳ ଦିବସ ଅବସରରେ ଏହି ମାଲ୍ୟାର୍ପଣ ଉତ୍ସବରେ ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର, ଦୁଇ ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏବଂ କର୍ମୀ ଉପସ୍ଥିତ ଥିଲେ।
ଆମେ ସେ ରୁଗ୍ଣ ମାନସିକତାକୁ ଦୂର କରିବା ପାଇଁ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ସରକାରୀ ବିଜ୍ଞପ୍ତି ଜାରି କରାଯାଇଥିଲା ଏବଂ ବହୁ କାର୍ଯ୍ୟ ଓଡ଼ିଆରେ ବି ହେଉଥିଲା। ଆଜି ଦୁଃଖର କଥା, ସେଥିରେ ପୁଣି ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି। ଆମେ ଆଶା କରିବୁ ସରକାର ଏ ବିଷୟରେ ଦୃଢ଼ ପ୍ରତିଜ୍ଞ ହେବେ ଏବଂ ସମସ୍ତ ସରକାରୀ କାର୍ଯ୍ୟ ଓଡ଼ିଆ ଭାଷାରେ ହେବ ବୋଲି ସରକାର ଦୃଢ଼ ପ୍ରତିଜ୍ଞା ଘୋଷଣା କରିବେ।
ଓଡ଼ିଶା ଏକ ଭାଷାଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ 1936 ମସିହାରେ ହେଲା ଏବଂ ଆଜି ତାର 89 ବର୍ଷ ପୂରଣ ହେଇକରି ଆମ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ଓଡ଼ିଶାର ଅଧିବାସୀଙ୍କ ପାଇଁ ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଇଏ ହେଉଛି ଗର୍ବ ଆଉ ଗୌରବର ବିଷୟ। ଆମେ 90 ବର୍ଷରେ ଆଜି ପଦାର୍ପଣ କରିଛୁ।